ଲଘୁଚାପ ଜନିତ ବର୍ଷା ଜିଲ୍ଲାର ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହ ରାସ୍ତାଘାଟ, ପୋଲ ଧୋଇ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପାଣି ପଶି ଅନେକ ଧନଜୀବନ ନଷ୍ଟ ହୋଇଛି। ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାଲର୍ଭା ପଞ୍ଚାୟତ ପେକେଟ ଗାଁର ଚାଷ ଜମିରୁ ଫେରିବା ବେଳେ ପାହାଡ଼ ଧସି ପାଣି ମାଡ଼ି ଆସିବାରୁ ଦୁଇ ଜଣ ନିଖୋଜ ଅଛନ୍ତି। ଗତକାଲି ରାତିରେ ଅନ୍ଧକାର କାରଣରୁ ଉଦ୍ଧାର କାର୍ଯ୍ୟ ସମ୍ଭବପର ହୋଇପାରିନଥିଲା। ଆଜି ସକାଳୁ ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ତୁରନ୍ତ ସହାୟତା ଯୋଗାଇ ଦେବା ସହ ସ୍ଥିତିର ଅନୁଧ୍ୟାନ ପାଇଁ ମନ୍ତ୍ରୀ ବିଭୂତି ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଳମ୍ବିତ ରାତିରେ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଗ୍ନିଶମ ବିଭାଗ ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ସାହାଯ୍ୟରେ ଅନୁସନ୍ଧାନ ଆରମ୍ଭ କରିଛି।
ନାଇଁ, ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଠି ହେଇଛି, ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିଥିବା ଲୋକ ମଧ୍ୟ କହିଲେ, ସେ ପାଖରେ କି ତାଲାବଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ, ଜବରଦସ୍ତ କରି ସ୍ରୋତ ବି ଅଛି। ଏ ଯେଉଁ ତାଲାବଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳେଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ ହେଇଛି ମଧ୍ୟ ଏବଂ କାର୍ତ୍ତିକ ରାଜିକ ବାପା ପୁଅ ପୁରା ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ସକାଳୁ ବଢ଼େଇ ଦିଆଯାଇଛି। ଅଗ୍ନିଶମ ବିଭାଗ ତ ପୁରା ଅଧିକାରୀମାନଙ୍କ ସହିତ ଏଠି ଦାସବାବୁ ଅଛନ୍ତି ମଧ୍ୟ, ପୋଲିସ ପ୍ରଶାସନ ଏଠି ଦାୟିତ୍ୱରେ PITD ଅଛନ୍ତି, ତହସିଲଦାର, BDO ସମସ୍ତେ ଥିଲେ। ସମସ୍ତଙ୍କ ତରଫରୁ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ଏବଂ ମୁଁ ଆଶା କରୁଛି ଆହୁରି ବ୍ୟାପକ ଢଙ୍ଗରେ କରାଯିବ। ବଡ଼ ମେସିନ୍ ଟିକେ ହିଟାଚି ବାଲା ମେସିନ୍ ବି ଆସିବ, ତାକି ସେ ବଡ଼ ବଡ଼ ପଥର ଆସିକି ରାସ୍ତାରେ ବି ପଡ଼ିଯାଇଛି, ତ ସବୁ ଉଦ୍ଧାର କରିବା ଆବଶ୍ୟକ ଅଛି, ସଫା କରିବା ଆବଶ୍ୟକ, କାହିଁକିନା ୟା ପରେ ଆପଣ ଅନ୍ୟ ଏଇ ରାସ୍ତାଟା ଦେଇକିରି ରାମଗିରି ପର୍ଯ୍ୟନ୍ତ ଯିବା ରାସ୍ତା। ତେଣୁ ଇଏ ଉଦ୍ଧାର କାର୍ଯ୍ୟ ତ ସରିବ ଏବଂ ସେଇ କାର୍ତ୍ତିକ ରାଜିକର ମଧ୍ୟ ଠାବ ମିଳିବ।
ଦେଖନ୍ତୁ, ଗତକାଲି ଆମର ଯେଉଁ ଲଘୁଚାପ ଜନିତ ହେଭି ରେନଫଲ୍ ହେଲା, ସେଥିରେ ଆମର ରାୟଗଡ଼ା ବ୍ଲକର ପେକଟ ଗାଁର ଦୁଇ ଜଣ ବାପ ପୁଅ ଯେଉଁମାନେ ନିଜ ଜମିରେ ଥିଲେ, ହଠାତ୍ ଯେହେତୁ ଭୂସ୍ଖଳନ ହେଲା, ସେମାନେ ନିଖୋଜ ଅଛନ୍ତି। ଗତକାଲିଠୁ ଆମର ଖୋଜାଖୋଜି ଜାରି ରହିଛି, କିନ୍ତୁ ବର୍ତ୍ତମାନ ଟ୍ରେସେବଲ୍ ହେଇନାହାନ୍ତି। ଗତକାଲି ଆମର ଦୁଇଟି ଜେସିବିରେ କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ଯେହେତୁ ଲେଟ୍ ନାଇଟ୍ ହେଇଗଲା, ଅନ୍ଧାରରେ ମଧ୍ୟ କାର୍ଯ୍ୟ ଟିକେ ବ୍ୟାଘାତ ହେଲା। ଆଜି ସକାଳୁ ମାନ୍ୟବର ମନ୍ତ୍ରୀ ମଧ୍ୟ ନିଜେ ତଦାରଖ କରୁଛନ୍ତି ଏବଂ ତିନି ଚାରିଟି ଆହୁରି ମେସିନ୍ ମଧ୍ୟ ଆସିଛି। ଆଉ ଗୋଟେ ମଧ୍ୟ ଲେଟେଷ୍ଟ ଟେକ୍ନୋଲୋଜି ମେସିନ୍ ଗୋଟେ ମଗା ହେଉଛି, ଯେଉଁଟାକି ସର୍ଚ୍ଚ ପାଇଁ ଇଜି ରହିବ। ଯେହେତୁ ଏରିଆଟା ବଡ଼ ଗୋଟେ ଏରିଆ ଅଛି, ବଡ଼ ଗୋଟେ କିଛି ଏକର ଲ୍ୟାଣ୍ଡକୁ ମାଟି ପତଳା ଖସିକିରି କଭର ହେଇଯାଇଛି। ସେ ମେସିନ୍ ଦ୍ୱାରା ଯଦି ଡେବ୍ରିଜ୍ ଏବଂ ଯେଉଁ ମାଟି ଅତଡ଼ା ଯଦି କ୍ଲିୟର ହେବ, କ୍ଲିୟର ହେଲା ପରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ନିଖୋଜ ଅଛନ୍ତି, ସେମାନେ ତାଙ୍କ ବଡି ଆମେ ରିକଭର କରିବୁ।
କ'ଣ କ'ଣ ସବୁ ଜିଲ୍ଲାରେ କୋଉ କୋଉ ଅଞ୍ଚଳ ସବୁ ପ୍ରଭାବିତ ହେଇଛି?
କିନ୍ତୁ ଗତକାଲି ଜିଲ୍ଲାରେ ପ୍ରାୟ ସବୁଆଡ଼େ ହେଭି ରେନଫଲ୍ ହେଇଛି। ପାଖାପାଖି ସବୁଆଡ଼େ 200 ଏମ୍ଏମ୍ ଅଧିକ ବର୍ଷା ଆମେ ରେକର୍ଡ କରିଛୁ। ସେଥିରେ ଆମର ମୋହନା ଅଞ୍ଚଳର ଗୁଡ଼ାଏ କ୍ଷତି ହେଇଛି, ଯେଉଁଠି ଗଛ ପଡ଼ିଥିଲା ରାସ୍ତା ଉପରେ, ଯେଉଁଟାକି ଆମେ ହଟେଇକିରି ରାସ୍ତା ଅବରୋଧ ହଟେଇ ପାରୁଛୁ। ତା ଛଡ଼ା ଆମର ଏନ୍ଏଚ୍ ଡିଭିଜନର ଏନ୍ଏଚ୍ ପାଖରେ ଲୁହାଗୁଡ଼ି ନିକଟରେ ମଧ୍ୟ ରାସ୍ତା ଟିକେ କଟଅଫ୍ ହେଇଛି। ତାକୁ ମଧ୍ୟ ଏନ୍ଏଚ୍ ଡିଭିଜନ ଏବଂ ଆର୍ ଆଣ୍ଡ ବି ସେମାନେ ତାଙ୍କର ତଦାରଖ କରୁଛନ୍ତି ଏବଂ ରିଷ୍ଟୋରେସନ କାର୍ଯ୍ୟ ଜାରି ରଖୁଛନ୍ତି। ସେପଟେ ମଧ୍ୟ ହରଭଙ୍ଗୀ ଡ୍ୟାମ୍ ନିକଟରେ ପାଣି ଉଛୁଳିକି ମଧ୍ୟ ରାସ୍ତା କଟଅଫ୍ ଥିଲା, ଯେଉଁଟାକି ସକାଳେ କ୍ଲିୟର ହେଇଯାଇଛି। ତା ଛଡ଼ା ଆଉ ଗୋଟେ ଦେଖିବେ ଆପଣ, କାଶୀନଗର ଯେହେତୁ ଲୋ ଲାଇଂ ଲ୍ୟାଣ୍ଡ, ସବୁବେଳେ ଫ୍ଲଡ୍ ସେଠି ହୁଏ। ସେଠି ଆମର ଉପରମୁଣ୍ଡରେ ଯେହେତୁ ଅଧିକ ବର୍ଷା ହେଇଥିଲା, ସେଠି ମଧ୍ୟ ବନ୍ୟା ପାଣି ଟିକେ ପ୍ରବାହିତ ହେଇଛି ଏବଂ ଯେଉଁଟା ଆମର ଉପକୂଳବର୍ତ୍ତୀ ଗାଁ ଗୁଡ଼ା ଅଛି, ସାରା, ଇଦୁଡ଼ି, ଭାନା, ଗୌରୀ ଏବଂ ଏନ୍ଏସିର କିଛି ଅଞ୍ଚଳ ମଧ୍ୟ ପାଣି ପଶିକିରି ଏପର୍ଯ୍ୟନ୍ତ ପାଣି ସେଠି ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆଉ ବର୍ଷା ନାହିଁ, ଗ୍ରାଜୁଆଲି 5 ଘଣ୍ଟା ଭିତରେ ଆମେ ଆଶା କରୁଛୁ ପାଣିଟା କମିଯିବ।
ଆପଣମାନେ ଯେମିତି ଜାଣିଛନ୍ତି, ଲଘୁଚାପ ଜନିତ ବର୍ଷାର ଯୋଉ ପୂର୍ବାନୁମାନ ମେଟ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ସରକାରଙ୍କ ତରଫରୁ ସମସ୍ତ ସର୍ବସାଧାରଣଙ୍କୁ ଜଣାଯାଇଥିଲା। ଆପଣମାନଙ୍କ ମାଧ୍ୟମରେ ଇଲେକ୍ଟ୍ରୋନିକ, ପ୍ରିଣ୍ଟ ମିଡିଆରେ ଏସବୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ତା ସତ୍ତ୍ୱେ ଦୁର୍ଭାଗ୍ୟବଶତଃ କାଲି ଆମର ରାୟଗଡ଼ ଥାନାର ପେକଟ ଗାଁର ଦୁଇ ଜଣ ଯେତେବେଳେ ଚାଷ ଜମିରୁ କାମ କରି ଫେରୁଥିଲେ, ଦୁର୍ଭାଗ୍ୟବଶତଃ ସେଠି ସେ ପାହାଡ଼ରେ ଲ୍ୟାଣ୍ଡ ସ୍ଲାଇଡିଂ ହେଇଥିଲା ଏବଂ ସେମାନେ ଦୌଡ଼ିକି ଫେରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଲ୍ୟାଣ୍ଡ ସ୍ଲାଇଡିଂ ହେବା ଦ୍ୱାରା ସେମାନେ ତାରି ଭିତରେ ପୋତି ଯାଇଥିଲେ ଏବଂ ତାପରେ ପ୍ରବଳ ପାଣି ସେଠି ପାହାଡ଼ ଉପରୁ ଆସିଥିଲା। ସେମାନଙ୍କୁ କେବଳ ସେମାନେ ଯେ ପାଣି ଭିତରେ ବହି ଯାଇଥିଲେ ତା ନୁହେଁ, ରାସ୍ତା ମଧ୍ୟ ସେଠି ଅବରୋଧ ହେଇଯାଇଥିଲା। ଏହାପରେ ତୁରନ୍ତ ଏ ଖବର ଆସିଲା ପରେ ଆମର ଗୋଟିଏ ପୁଲିସ ଟିମ୍ ସେଠି ପହଞ୍ଚିଥିଲା। ଆଇଆଇସି ରାୟଗଡ଼ଙ୍କ ନେତୃତ୍ୱରେ ଗୋଟେ ପୁଲିସ ଟିମ୍ ପହଞ୍ଚିଥିଲା। ଫାୟାର ବ୍ରିଗେଡର ଷ୍ଟାଫ ମଧ୍ୟ ସେଠି ପହଞ୍ଚିଥିଲେ। ସେଠି ଏବେ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ରାସ୍ତାକୁ ଯଦିଓ କ୍ଲିୟର କରାଯାଇଛି, ସେ ଦୁଇ ଜଣଙ୍କର ଡେଡ୍ ବଡି ଏ ପର୍ଯ୍ୟନ୍ତ ଦୁର୍ଭାଗ୍ୟବଶତଃ ଆମକୁ ମିଳିନାହିଁ। ଆମେ ଅନୁମାନ କରୁଛୁ, ଯେତେବେଳେ ଲ୍ୟାଣ୍ଡସ୍ଲାଇଡିଂ ହେଲା ପରେ ପାହାଡ଼ରୁ ପ୍ରଚୁର ମାତ୍ରାରେ ଜଳ ସ୍ରୋତ ଆସିଥିଲା, ସେ ସ୍ରୋତରେ ସେମାନେ କିଛି ଦୂର ପର୍ଯ୍ୟନ୍ତ ଚାଲି ଯାଇଥିବେ। ଇତିମଧ୍ୟରେ ଆମର ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚି ସେ କାମରେ ଲାଗିଛନ୍ତି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ସେ ଦୁଇ ଜଣଙ୍କର ଶରୀର ଉଦ୍ଧାର କରିବୁ। ସେଇଭଳି ଆପଣ ଜାଣିଥିବେ, ଆର୍ ଉଦୟଗିରିର ତାଙ୍କର ବସ୍ତିଗୁଡ଼ାରେ ସେମିତି ଜଣେ ବ୍ୟକ୍ତି ଫେରୁଥିବା ସମୟରେ ଲ୍ୟାଣ୍ଡ ସ୍ଲାଇଡିଂ ହେଇଥିଲା। ସେଟା କମ୍ପ୍ଲିଟ ରୁରାଲ ଏରିଆ। ସେଠି ଲ୍ୟାଣ୍ଡ ସ୍ଲାଇଡିଂ ହେବା ଦ୍ୱାରା ସେ ବଡ଼ ବଡ଼ ପଥର ତାଙ୍କ ଉପରେ ପଡ଼ିଯାଇଥିଲା। ତାକୁ ଆମେ ରାତି ଭିତରେ ତାଙ୍କର ଆମେ ଜେସିବି ଲଗେଇକିରି ତାଙ୍କର ଡେଡ୍ ବଡିକୁ ସେଠି ଉଦ୍ଧାର କରିଛୁ ଏବଂ ଡେଡ୍ ବଡିକୁ ବର୍ତ୍ତମାନ ପୋଷ୍ଟମର୍ଟମ କରିବା ପାଇଁ ପଠେଇ ଦିଆଯାଇଛି। ସେଇଭଳି ଆର୍ ଉଦୟଗିରି ଥାନାର ବୁଢ଼ୀଶିଳା ଗାଁରେ ମଧ୍ୟ କାଲି ସନ୍ଧ୍ୟାରେ ଲ୍ୟାଣ୍ଡ ସ୍ଲାଇଡିଂ ହେଇଥିଲା ଏବଂ ସେ ଲ୍ୟାଣ୍ଡ ସ୍ଲାଇଡିଂ ଦ୍ୱାରା ସେଠି ରାସ୍ତା ଅବରୋଧ ରହିଥିଲା। ତାକୁ ଆମେ କାଲି ରାତି ସୁଦ୍ଧା ରାସ୍ତା ଅବରୋଧକୁ ହଟେଇ ଦେଇଛୁ ଏବଂ ବର୍ତ୍ତମାନ ରାସ୍ତା ନର୍ମାଲ ରହିଛି, ଯାନବାହନ ଯିବା ଆସିବା କରିପାରୁଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।